ମୁଁ ହେବି ତୁମ ଚରଣର ଧୂଳି, ମୁଁ ହେବି ତୁମ ଚରଣର ଧୂଳି। ତୁମ ପାଦେ ଲାଗିଥିବି, ତୁମ ପାଦେ ଲାଗିଥିବି ସଦା ଭଳି ଭଳି। ମୁଁ ହେବି ତୁମ ଚରଣର ଧୂଳି, ମୁଁ ହେବି ତୁମ ଚରଣର ଧୂଳି। ହେବି ଧୂପ କାଠି ନୀତି ଜଳିବା ପାଇଁ, ଜଳୁଥିବି ସଦା ମା ମା ହୋଇ। ହେବି ଧୂପ କାଠି ନୀତି ଜଳିବା ପାଇଁ, ଜଳୁଥିବି ସଦା ମା ମା ହୋଇ। ବାସନାରେ ଭରି ଦେବି, ବାସନାରେ ଭରି ଦେବି ସୃଷ୍ଟି ତୁମରି। ମୁଁ ହେବି ତୁମ ଚରଣର ଧୂଳି, ମୁଁ ହେବି ତୁମ ଚରଣର ଧୂଳି। ଫୁଲଟିଏ ହୋଇ ଫୁଟି ବଗିଚାରେ, ହସୁଥିବି ସଦା ତୁମରି ଇଚ୍ଛାରେ। ଫୁଲଟିଏ ହୋଇ ଫୁଟି ବଗିଚାରେ, ହସୁଥିବି ସଦା ତୁମରି ଇଚ୍ଛାରେ। ମାଳି ହୋଇ ଗୁନ୍ଥି ହେବି, ମାଳି ହୋଇ ଗୁନ୍ଥି ହେବି, ନ କରିବି କଳି। ମୁଁ ହେବି ତୁମ ଚରଣର ଧୂଳି, ମୁଁ ହେବି ତୁମ ଚରଣର ଧୂଳି। ଏହି ମନ ବାଞ୍ଛା ଆଜି କର ଗୋ ପୂରଣ, ଯୁଗ ଯୁଗ ଧରି କରିବି ସ୍ମରଣ। ଏହି ମନ ବାଞ୍ଛା ଆଜି କର ଗୋ ପୂରଣ, ଯୁଗ ଯୁଗ ଧରି କରିବି ସ୍ମରଣ। ଧନ ଜନ ଗୌରବ, ଧନ ଜନ ଗୌରବ ନ କରିବି ଅଳି। ମୁଁ ହେବି ତୁମ ଚରଣର ଧୂଳି, ମୁଁ ହେବି ତୁମ ଚରଣର ଧୂଳି। ତୁମ ପାଦେ ଲାଗିଥିବି, ତୁମ ପାଦେ ଲାଗିଥିବି ସଦା ଭଳି ଭଳି। ମୁଁ ହେବି ତୁମ ଚରଣର ଧୂଳି, ମୁଁ ହେବି ତୁମ ଚରଣର ଧୂଳି, ମୁଁ ହେବି ତୁମ ଚରଣର ଧୂଳି। Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଯୋଗର ଅସଲ ଧାରାଟି ହେଲା ଆମ ଚୈତନ୍ୟତାକୁ ଜାଗ୍ରତ କରାଇବା। ଯଦି ଥରେ ଆମ ଚୈତନ୍ୟତା ଜାଗ୍ରତ ହେଇଯାଆନ୍ତି, ସିଏ ଆମ ଶିକ୍ଷାର ଦାୟିତ୍ୱ ନେବେ, ଆମ ଜୀବନର ଦାୟିତ୍ୱ ନେବେ। ତେବେ ଏଇ ଚୈତନ୍ୟ ଜାଗୃତି ପାଇଁ ଆମେ କ'ଣ କରିବା ଦରକାର? ସତରେ ଭଗବାନ ଅଛନ୍ତି ବୋଲି ଆମ ଭିତରେ ଗୋଟେ ବିଶ୍ୱାସ ଅଛି?
ଯଦି ବିଶ୍ୱାସ ଅଛି, କାହାକୁ ଆଧାର କରିକି ବିଶ୍ୱାସ ଅଛି କି? ପ୍ରମାଣକୁ ଭିତ୍ତି କରିକି ଅଛି କି? ଯଦି ପ୍ରମାଣ ଉପରେ ପ୍ରତିଷ୍ଠିତ ହେଇଥିବ ବା ଆଧାରିତ ହେଇଥିବ, ତାହେଲେ ସେ ପ୍ରମାଣ ଚାଲିଗଲେ ବିଶ୍ୱାସ ବି ଚାଲିଯିବ। ତେଣୁ ଯେଉଁ ବିଶ୍ୱାସ ପ୍ରମାଣ ଉପରେ ଆଧାରିତ, ତାହା ଯଥାର୍ଥ ବିଶ୍ୱାସ ନୁହେଁ। ତେଣୁ ଆମ ଭିତରେ ଭଗବାନ ଅଛନ୍ତି, ବିଶ୍ୱାସ ଅଛି ନା? ଭଗବାନଙ୍କ ବିଷୟରେ ଆମେ ଜାଣିବା, ଭଗବାନଙ୍କ ଚେତନା ସହିତ ଆମ ଚେତନାକୁ ଯୋଡ଼ିବା, ପରମ ଚେତନା ବିଷୟରେ ସଜ୍ଞାନ ହେବା, ସଚେତ ହେବା, ପରମ ଚେତନା ଦ୍ୱାରା ପରିଚାଳିତ ହେବା, ଏଇ ଯେଉଁ ଗୂଢ଼ କଥା ଗୁଡ଼ିକ ସବୁ ଅଛି, ଏତେ ସହଜ କଥା ନୁହେଁ। ତେଣୁ ଆମେ ଯେହେତୁ ମନ ପ୍ରଧାନ ଯିବ, ଆମ ଭିତରେ ବର୍ତ୍ତମାନ ମନ ପୁରା ଆକ୍ଟିଭ ଅବସ୍ଥାରେ ଅଛି, ଚଳଚଞ୍ଚଳ ଅବସ୍ଥାରେ ଅଛି। ତାର ଅନେକ ଭାବନା, ଅନେକ ଧାରଣା ସେ ତାକୁ ରୂପ ଦେଉଛି। ତେଣୁ ଗୋଟେ ଜାଗାରେ ଫିକ୍ସ ହେଇକି ରହିପାରୁନି। ତେଣୁ ଭାବନା ସବୁବେଳେ ଘୂର୍ଣ୍ଣୟମାନ ହେଉଛି। ଏଇଥିପାଇଁ ଗୋଟେ ଭାବନା ଏବେ ଆସୁଛି, ପୁଣି ତା ଜାଗାରେ ଆଉ ଗୋଟେ ଆଜି ପହଞ୍ଚି ଯାଉଛି। ଭାବନା ପରେ ଭାବନା ସବୁ ପଳେଇ ଆସୁଛି। ତେଣୁ ଅନେକ ଭାବନା ଉପରେ ଆମର ନିୟନ୍ତ୍ରଣ ନାହିଁ। ସେଥିପାଇଁ ଚୈତ୍ୟ ସତ୍ତା ଯେଉଁ ଜାଗ୍ରତ ହେବା କଥା, ତା ବିଷୟରେ ଯେଉଁ ସଚେତନ ହେବା କଥା, ଯେହେତୁ ଫ୍ରଣ୍ଟରେ ରହିଯାଇଛି ମନର ଧାରଣା, ଅଭିମତ, ଅଭିରୁଚି, ପରିକଳ୍ପନା, ଚିନ୍ତା, ଅନୁଭବ ଏସବୁରା ରହିଛି। ତେଣୁ ମନକୁ ଆମେ ସାଇଲେଣ୍ଟ କରି ଶିଖିବା ଦରକାର। ପରମ ଚେତନାର ଭୂମିରେ ଯାହା ଅଛି, ତାକୁ ଯେତେବେଳେ ନିମ୍ନ କାହିଁକି ଆଣିବାକୁ ପଡ଼ୁଛି, ଆମ ମନସ୍ତରକୁ ଆଣିବାକୁ ପଡ଼ୁଛି। ତେଣୁ ବାଟରେ ଯିଏ ରହିଲେ ସେ ସାଇଲେଣ୍ଟ ହେଇଯିବା ଦରକାର। ସେ ଯଦି ଆକ୍ଟିଭ ହେଇଯିବେ, ତାହେଲେ ଛେକିଦେବେ। ଉପରୁ ଉର୍ଦ୍ଧ୍ୱରୁ ଗୋଟେ ଶକ୍ତି ଆମ ପାଖକୁ ଆସୁଛି, ତାପରେ ଆମେ ସଚେତନ ହେଉଛୁ। ତେଣୁ ସିଏ ଆସୁଥିବା ବାଟରେ ଧର ଗୋଟେ ପ୍ରୋଜେକ୍ଟରୁ ଆମେ କେନାଲ ମାଧ୍ୟମରେ ଆମ ବିଲକୁ ପାଣି ନେବା। ତେଣୁ ପ୍ରୋଜେକ୍ଟରେ ତ ପାଣି ଷ୍ଟୋରେଜ୍ କରି ରଖାହେଇଛି, ହଜାର ହଜାର ଲୋକ, ଶହ ଶହ ଲୋକ ସେମାନେ ତା ଦ୍ୱାରା ଚାଷବାସ ପାଇଁ ଉପକୃତ ହେଇପାରିବେ। କିନ୍ତୁ କେନାଲରେ ପାଣି ଯାଇଛି, ତାକୁ ଯଦି ଆମେ ବନ୍ଧ ପକାଇଦେବା, ସେ ଆଉ କ'ଣ ବିଲକୁ ମାଡ଼ିପାରିବ? ମାଡ଼ିପାରିବନି। ଠିକ୍ ସେଇଭଳି ଜିନିଷ ହୁଏ। ପରମ ଚେତନାର ଭୂମିରେ ଯାହା ଅଛି, ସେ ଯେତେବେଳେ ଆମ ପାଖକୁ ଅବତରଣ କରିବାକୁ ଆସୁଛି, ଆମର ଏଇ ଯେଉଁ ଭାବନା ଗୁଡ଼ିକ, ଯେଉଁ ଧାରଣା ଗୁଡ଼ାକ, ସେ ବାଟରେ ବ୍ଲକେଜ୍ କରୁଛନ୍ତି, ଯାହାଫଳରେ ସେ ଆମ ପାଖକୁ ଆସିପାରୁନି। ତେଣୁ ଏ ଦୃଷ୍ଟିରୁ ଏ ମନକୁ ସାଇଲେଣ୍ଟ କରାଇବା ଦରକାର। ଅର୍ଥାତ୍ ପରମ ପ୍ରଭାବକୁ, ପରମଙ୍କ ପ୍ରଭାବକୁ ସିଧା ନିମ୍ନଗାମୀ କରାଇବା ପାଇଁ ବାଟ ପରିଷ୍କାର କରିବା ଦରକାର। ଆଉ ଆମେ ମନରେ ବୁଝିବୁ? ମନ ତ ଏପର୍ଯ୍ୟନ୍ତ ଯାହା ଜାଣିଛି ସେ ଅର୍ଦ୍ଧ ଜ୍ଞାନ, ଅର୍ଦ୍ଧ ସତ୍ୟକୁ ସେ ଜାଣିଛି, ଅର୍ଦ୍ଧ ସ୍ୱାଧୀନ ଅବସ୍ଥାରେ ସେ ଅଛି। ଅର୍ଦ୍ଧ ଜ୍ଞାନ, ଅର୍ଦ୍ଧ ସତ୍ୟ, ଅର୍ଦ୍ଧ ସ୍ୱାଧୀନ, ତିନିଟା କଥା ମୁଁ କହିଲି। ମନର ଏ ତିନିଟା କଥା ଅଛି: ଅର୍ଦ୍ଧ ଜ୍ଞାନ, ଅର୍ଦ୍ଧ ସତ୍ୟ ଆଉ ଅର୍ଦ୍ଧ ସ୍ୱାଧୀନ। ତେଣୁ ଯିଏ ଅର୍ଦ୍ଧ ଅଧା, ତାକୁ ନେଇକି ଆମେ ବିରାଟ ଜିନିଷକୁ, ପୂର୍ଣ୍ଣାଙ୍ଗ ଜିନିଷକୁ ବୁଝିବା କେମିତି ସମ୍ଭବ? ତେଣୁ ସେ ଅଧା ଭିତରେ ଯେତିକି ଦେଖୁଛି, ଯେଉଁ ଆଂଶିକ ଦେଖୁଛେ, ସେତିକୁ ନେଇ ସେ କହିବ। ତେଣୁ ମନ ଯେଉଁ ଅର୍ଧା ହେଇଛି, ସେ ଅଧା ଭିତରେ ତା ଧାରଣାରେ, ତାର କଳ୍ପନାରେ ସେ ରୂପ ଦେବାକୁ ଚେଷ୍ଟା କରିବ ଭଗବାନ ଏଇଆ ବୋଲି। ଏଇଥିପାଇଁ ମା କହିଲେ, ଭଗବାନଙ୍କୁ ବା ଆଧ୍ୟାତ୍ମିକ ବିଷୟବସ୍ତୁକୁ ମନ ଦ୍ୱାରା ବୁଝିବାକୁ ଚେଷ୍ଟା କରିବ ନାହିଁ। କାରଣ ଯାହା ମନ ଦ୍ୱାରା ବୁଝାଯାଇଥାଏ, ସେ କିଛି ଦିନ ପରେ ଅପସରି ଯାଏ। ହେଲା, କାରଣ ଯିଏ ପରମାନେଣ୍ଟ, ତାର ପ୍ରଭାବକୁ ଯଦି ଆମେ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ମନ, ପ୍ରାଣ ଏବଂ ଭୌତିକ ସତ୍ତା, ଏମାନଙ୍କୁ ପୁରା ସାଇଲେଣ୍ଟ କରିବାକୁ ପଡ଼ିବ। ତାହେଲେ ସେ ପରମ ଚେତନା ଏମାନଙ୍କର ପୂର୍ଣ୍ଣ ରାଜତ୍ୱ କରିବେ। ଯେତେବେଳେ ଏମାନଙ୍କୁ ଅଧିକାର କରିବେ ଏବଂ ରାଜତ୍ୱ କରିବେ, ଡୋମିନେଟ୍ କରି ରଖିବେ, ତାପରେ ଯାଇକି ଆମ ଭିତରେ ଚୈତ୍ୟ ସତ୍ତା କ'ଣ, ତା ବିଷୟରେ କିଛି ଧାରଣା ଆସିବ। ଯେଉଁ ଚୈତ୍ୟ ସତ୍ତା ହେଉଛନ୍ତି ପରମ ଉତ୍ସରୁ ଗୋଟାଏ ଧାରା ଆମ ଏଇ ସଂସାର ଭିତରକୁ ନିକ୍ଷେପ କରାହେଇଛି ଆଉ ବ୍ୟକ୍ତି ଜୀବନ ଭିତରକୁ ନିକ୍ଷେପ କରାହେଇଛି। ସିଏ ବ୍ୟକ୍ତି ଜୀବନର ସତ୍ୟ ହେଇକି ରହିଛି। ଅର୍ଦ୍ଧ ସତ୍ୟ କଥା କୁହାହଉନି, ପୂର୍ଣ୍ଣ ସତ୍ୟ କଥା କୁହାହେଉଛି। ଯିଏ ବ୍ୟକ୍ତି ଭିତରେ ପୂର୍ଣ୍ଣ ସତ୍ୟ, ସେ ପରମ ଉତ୍ସରୁ ଗୋଟିଏ ଧାରା ଯାହା ଦେଶ କାଳ ମଧ୍ୟରେ ନିକ୍ଷିପ୍ତ ହେଇଛି, ବ୍ୟକ୍ତି ଜୀବନକୁ ସେ ନିୟମନ କରୁଛି। ବ୍ୟକ୍ତି ଜୀବନର ଅସଲ ସତ୍ୟ ହେଇକି ସେ ରହିଛି।
ତାକୁ ହିଁ କୁହାଯାଏ ଚୈତ୍ୟ ସତ୍ତା। ତେଣୁ ଏଇ ଯେଉଁ ପୂର୍ଣ୍ଣାଙ୍ଗ ଭାବରେ ପୂର୍ଣ୍ଣ ସତ୍ୟକୁ ଉପଲବ୍ଧି କରିବା ପାଇଁ ହେଲେ ମନ, ପ୍ରାଣ ଏବଂ ଭୌତିକ ସତ୍ତାର ଯେଉଁ ଅଜ୍ଞାନମୟ ପ୍ରଭାବକୁ ଶାନ୍ତ କରିବାକୁ ପଡ଼ିବ ଏବଂ ଏ ଦିବ୍ୟ ସତ୍ୟର ପ୍ରଭାବକୁ କ୍ରିୟାଶୀଳ ହେବା ପାଇଁ ଅବାଧରେ ବାଟ ଛାଡ଼ିଦେବାକୁ ପଡ଼ିବ। ତେଣୁ ଏଇଥିପାଇଁ କୁହାଗଲା, ମନକୁ ଆଗ ନୀରବ କରି ଶିଖ, ତାହେଲେ ଯଥାର୍ଥ ଜ୍ଞାନ ହୃଦୟ ଭିତରୁ ଆସିବ। କାରଣ ହୃଦୟ ଭିତରେ ସେଇ ଭଗବାନ ଅଛନ୍ତି, ଯେଉଁ ଭଗବାନ ପରମ, ଯାହାକୁ ଆମେ କହୁଛେ ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କର ଗୋଟେ ଅଂଶ ମଧ୍ୟ ଆମ ଭିତରେ ଅଛି। ସେଇଠୁ ଜ୍ଞାନ ଉତ୍ସରିତ ହେଇ ଆସୁଛି। ସିଏ ହେଉଛି ଜ୍ଞାନର ଉତ୍ସ, ପ୍ରେମର ଉତ୍ସ, ଶକ୍ତିର ଉତ୍ସ, ଆନନ୍ଦର ଉତ୍ସ, କୃପାର ଉତ୍ସ, ସେ ସବୁ କିଛିର ଉତ୍ସ ସିଏ। ତେଣୁ ଏଇ ଯେଉଁ ଉତ୍ସରୁ ଆମେ ଜ୍ଞାନକୁ ଲାଭ କରିବା। ତେଣୁ ମନ, ପ୍ରାଣ, ଶରୀରକୁ ଆମେ ନୀରବ କରିବାକୁ ପଡ଼ିବ। ବିଶେଷ କରି ମନ ଯେତେ ଆକ୍ଟିଭ ଅଛି, ଚଳଚଞ୍ଚଳ ବେଶୀ, ତାକୁ ଆଗ ସାଇଲେଣ୍ଟ କରି ଶିଖିବା। ତେଣୁ ମନକୁ ନୀରବ କରିବା ହେଉଛି ସାଧନାର ପ୍ରଥମ ଦିଗ। ମନ ଦ୍ୱାରା କିଏ ଭଗବାନଙ୍କୁ ବୁଝିବା ନାହିଁ। ଦ୍ୱିତୀୟ କଥାରେ ମନୁଷ୍ୟ କହୁଛି ମୋ ଅନ୍ତରାତ୍ମାର ଆବିଷ୍କାର କରିବି, ହେଲେ ନିଜର ସ୍ୱାର୍ଥକୁ ସେ ଛାଡ଼ି ପାରୁନି, ଅହଙ୍କାରକୁ ଛାଡ଼ି ପାରୁନି। ବ୍ୟକ୍ତିଗତ ଜୀବନ ପାଇଁ ସେ ଯେତିକି ବ୍ୟସ୍ତ, ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସେ ଯେତିକି ବ୍ୟସ୍ତ, ସତରେ କହନ୍ତୁ ନା ଦେଖିବା, ଭଗବାନଙ୍କୁ ଖୋଜିବା ପାଇଁ ସେତିକି ବ୍ୟସ୍ତ କି ସେ? ସେତିକି ସେ ବ୍ୟସ୍ତ ହେଇନି। ତେଣୁ ମନୁଷ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଯେତିକି ବ୍ୟସ୍ତ ହେଉଛି ଏବଂ ଯେତିକି ଶ୍ରମ କରୁଛି, ଆପଣ ଅନୁମାନ କରନ୍ତୁ, ସକାଳୁ ବିଛଣା ଛାଡ଼ିବା ଠାରୁ ରାତି ବିଛଣାକୁ ଯିବା ପର୍ଯ୍ୟନ୍ତ ମଣିଷ କେଉଁ କାମରେ ବ୍ୟସ୍ତ ହେଉଛି? ତା ବ୍ରେଡ଼ ବଟର ପାଇଁ, ଅର୍ଥାତ୍ ତା ଗୁଜୁରାଣ ମେଣ୍ଟେଇବା ପାଇଁ, ଖୋରାକ ପାଇଁ। ସତରେ କ'ଣ ଏଇ ଯେଉଁ ଏତେ ଘଣ୍ଟା ପରିଶ୍ରମ କଲା ପରେ ତା ପାଇଁ ଖାଇବାଟା ମିଳିବନି? ନିଶ୍ଚୟ ମିଳିବ। କିନ୍ତୁ ତାପରେ ଯାହା ତାର ମିନିମମ୍ ନିଡ଼୍ ସେତିକି ଫୁଲଫିଲ୍ କରିବ, ତାପରେ ସେ ଅଧିକ ପରିଶ୍ରମ କରୁଛି। ତାର କାରଣ କ'ଣ? ଜୀବନ ଟିକେ ଇଜିଅର କରିବ, ଟିକେ ସୁଖମୟ କରିବ। ଆଉ ସେ ସୁଖଟା ସେ ଅନ୍ୟକୁ ବାଣ୍ଟିବା ପାଇଁ ସେ ନିଜେ ଲେବର କରୁନି। ଅନ୍ୟମାନଙ୍କୁ ସୁଖଟା ବାଣ୍ଟିବି, ସେଥିପାଇଁ ମୋର ପରିଶ୍ରମ କରିବା ଦରକାର, ସେଥିପାଇଁ ସେ କରୁନି। ସିଏ କରୁଛି ମୁଁ କେମିତି ସୁଖୀ ହେବି। ଏଇ ଯେଉଁ ବ୍ୟକ୍ତିଗତ ସୁଖ ସନ୍ତୋଷ ଆରାମ ପାଇଁ କୌଣସି କାର୍ଯ୍ୟ ନ କରିବା, ଏଇଟାକୁ ଆମକୁ ଶିକ୍ଷା କରିବାକୁ ପଡ଼ିବ। ଏଇଟା ଜୀବନ ସହିତ କେମିତି ସମ୍ପର୍କିତ ହେବ? ସତରେ ମୁଁ ଯଦି ମୋ ବ୍ୟକ୍ତିଗତ ଜୀବନ ପାଇଁ ସବୁ କିଛି କରେ, ତାର କ'ଣ ସବୁ କଥା ହେଇପାରିବ? ମୁଁ ଧର କ୍ଲାସରେ ପାଠ ପଢ଼ୁଛି, ବର୍ତ୍ତମାନ ଗୋଟେ ପେଣ୍ଟିଂଟେ କରିବାକୁ ମୋତେ ଦେଇଛନ୍ତି। ମୋ ପାଖରେ କିଛି ରଙ୍ଗ ଅଛି, ଆଉ କିଛି ରଙ୍ଗ ନାହିଁ। ମୋ ସାଙ୍ଗ ପାଖରେ ସେ ରଙ୍ଗଟା ଅଛି। ମୋ ସାଙ୍ଗର ପେଣ୍ଟିଂ ଯେଉଁ କରୁଛି ତାର କେତେଟା ରଙ୍ଗ ତା ପାଖରେ ନାହିଁ, କିନ୍ତୁ ମୋ ପାଖରେ ଅଛି। ତେଣୁ ମୁଁ ଯଦି ତାକୁ ସହଯୋଗ କରିବି, ତାହେଲେ ସିଏ ମୋତେ ସହଯୋଗ କରିବ। ତେଣୁ ଏଇଭଳିଆ ଉଭୟ ଉଭୟକୁ ଯଦି ସହଯୋଗ କରିବେ, ତାହେଲେ ତାର ପେଣ୍ଟିଂ ହେବ, ମୋର ବି ପେଣ୍ଟିଂ ହେବ। କିନ୍ତୁ ମଣିଷ ଭିତରେ ମନର ଅଜ୍ଞାନତାର ପ୍ରଭାବ କ'ଣ ବତେ? ତାକୁ କାହିଁ ମୁଁ ସହଯୋଗ କରିବି, ସେ ମୋର ଟପିଯିବ, ସେ ଫାଷ୍ଟ ପ୍ରାଇଜ୍ ନେଇଯିବ, ମୁଁ କାହିଁ ତାକୁ ସହଯୋଗ କରିବି? ତାର ଯେମିତି କରୁଛି କରୁନା। ବାସ୍, ମୁଁ କ'ଣ ହେଲି? ମୋ ନିଜ ବ୍ୟକ୍ତିକୈନ୍ଦ୍ରିକତା ଭିତରେ ସୀମିତ ହେଇଗଲି, ବ୍ୟକ୍ତିକୈନ୍ଦ୍ରିକ ହେଇଗଲି। ମୋ ନିଜ ବିଷୟରେ କ'ଣ ଚିନ୍ତା କଲି। ସତରେ କ'ଣ ମୋ ନିଜ ପାଇଁ ମୁଁ ନିଜେ ସବୁ କରିପାରିବି? ମୋ ନିଜ ପାଇଁ ଯାହା ଦରକାର ମୁଁ କେଉଁଠୁ କଲେକ୍ଟ କରିବି? ମୋ ନିଜ ପାଇଁ ଯାହା ଦରକାର ମୁଁ ପୃଥିବୀରୁ କଲେକ୍ଟ କରିବି, ପ୍ରକୃତିରୁ କଲେକ୍ଟ କରିବି। ତେଣୁ ପ୍ରକୃତି ସହିତ ଯଦି ମୁଁ ସମ୍ପର୍କିତ ନ ହେବି, ମୁଁ କେମିତି ସେଠୁ କଲେକ୍ଟ କରିବି? ତେଣୁ ପ୍ରକୃତି ସହିତ ମୋର ଗୋଟେ ସମ୍ପର୍କ ରହିବା ଦରକାର। ତେଣୁ ପ୍ରକୃତି ସହିତ ଯେତେବେଳେ ଆସିବି, ପ୍ରକୃତିର ଗଛଲତାଠୁ ଆରମ୍ଭ କରି ପଶୁପକ୍ଷୀ, ଜୀବଜନ୍ତୁ ଏବଂ ଅନେକ ମନୁଷ୍ୟ, ଏମାନଙ୍କ ପରିସର ଭିତରେ ମୋର ସେମାନଙ୍କ ପାଇଁ ଆଗ କିଛି କରିବା ଦରକାର। ମୁଁ ସେମାନଙ୍କ ପାଇଁ କିଛି କଲେ ମୁଁ ତାପରେ ଯାଇ ପାଇବି। ଏଇ ଯେଉଁ କିଛି କଲା ପରେ ତାପରେ ଯେଉଁ ପାଆନ୍ତି, ୟା ନାଁ ହେଉଛି କୃପା। କୃ ଧାତୁ ଆଉ ପା ଧାତୁ। କୃ ଧାତୁ ହେଉଛି କରିବା, ପା ଧାତୁ ହେଉଛି ପାଇବା। ଆମେ ସଂସ୍କୃତରେ ସବୁ ପଢ଼ିଥିବା ଏ କଥାଟା। କୃ ଗୋଟେ ଧାତୁ, ପା ଗୋଟେ ଧାତୁ। ତେଣୁ ଆମେ କିଛି କରିବା, ତାପରେ ଆମେ ପାଇବା। ଆମେ ଆଗ ଅନ୍ୟମାନଙ୍କ ପାଇଁ କିଛି କରୁଛୁ କି? କରିପାରୁନୁ। କାହିଁକି କରିପାରୁନୁ?
କାରଣ ଆମେ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛୁ। ବ୍ୟକ୍ତିଗତ ସୁଖ, ସ୍ୱାଚ୍ଛନ୍ଦ, ଆନନ୍ଦ ପାଇଁ, ଭୋଗବିଳାସ ପାଇଁ ଆମେ ବହୁତ ତତ୍ପରତା ପ୍ରକାଶ କରୁଛୁ। ହ୍ୱେରାଜ୍ ଅନ୍ୟମାନଙ୍କ ପାଇଁ ଆମେ ବ୍ୟସ୍ତ ହେଉନୁ, ତାଙ୍କୁ ସହଯୋଗର ହାତ ବଢ଼ଉନୁ, ସାହାଯ୍ୟ ସହଯୋଗ କିଛି କରୁନୁ। ଏଇଥିପାଇଁ ଆମେ ଦୁଃଖରେ ଅଛୁ। ମୁଁ ଯଦି ପଡ଼ିଶା ଘରକୁ ସାହାଯ୍ୟ କରୁଥିବି, ମୋର ଯେତେବେଳେ ଅସୁବିଧା ହେବ, ପଡ଼ିଶା ଘର ସାହାଯ୍ୟ କରିବେ ନା ନାହିଁ? ମୁଁ ଯଦି ଅନ୍ୟମାନଙ୍କର ଦେହ ପା ଭଲ ମନ୍ଦ ହେଉଛି, କାହାକୁ କେତେବେଳେ ମେଡ଼ିକାଲ ନେଇକି ଗଲି କି ଅନ୍ୟ କିଛି କଲି କି କୌଣସି ନା କୌଣସି ଗୋଟେ ଉପକାର ଯଦି କରିଛି, ତାହେଲେ ମୁଁ ଯେତେବେଳେ ଅସୁବିଧାରେ ପଡ଼ିଛି, ତାଙ୍କ ହୃଦୟ ଭିତରେ କହିବେ, ନା ମୋ ସାର୍ ବଢ଼ିଆ, ସେ ଭଲ ପରୋପକାରିଆ, ତେଣୁ ଆମେ ଯିବା। ତାଙ୍କ ଭିତରେ କେହି ଜଣେ କହିବ, ଚାଲ ଯିବା, ସହଯୋଗ କରିବା। କାହିଁକି କଲେ ଏଇଟା? କାରଣ ମୁଁ ପ୍ରଥମେ କରିଥିଲି। ଆଉ ମୁଁ ନା, ସିଏ ତାର ଯାହା ହେଇଯାଆନ୍ତୁ, ମୋର ମୁଣ୍ଡ ଖେଳିବା କ'ଣ ଦରକାର? ତାହେଲେ ମୋର ଯେତେବେଳେ ଅସୁବିଧା, ସେମାନେ ସିଏ ତାର ଯାହା ହଉ, ମୋର ମୁଣ୍ଡ ଖେଳିବା କ'ଣ ଦରକାର? ତେଣୁ ଏଇ ଯେଉଁ ଭାଇବ୍ରେସନଟା କ୍ରିୟାଶୀଳ ହେଇଯିବ। ତେଣୁ ଏ ଦୃଷ୍ଟିରୁ କୋଲାବରେସନ୍ ଦରକାର। ସାମୂହିକ ଭାବରେ ପରସ୍ପରକୁ ସହଯୋଗ କରିକି ଆମକୁ କାମ କରିବାକୁ ପଡ଼ିବ। ଏଥିପାଇଁ ବ୍ୟକ୍ତିଗତ କଥା ଦେଖିଲେ ହେବ ନାହିଁ, କାରଣ ବର୍ତ୍ତମାନ ସଂସାରର ଅବସ୍ଥା ଏମିତି, ଏଠି ବ୍ୟକ୍ତିଗତ ସୁଖ କେବେ ସମ୍ଭବ ନୁହଁ। ବ୍ୟକ୍ତିଗତ ଜଣେ ସୁଖୀ ହେବାକୁ ଚାହିଁବ, ହେଇପାରିବ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। କାରଣ ସପୋଜ ମୁଁ ଆମ ଗାଁର ସବୁଠୁ ବଡ଼ ଧନୀ। ମୁଁ ଥରେ ଚାଷ କଲେ 5 ବର୍ଷ ଖାଏ। ତ ମୋର 5 ବର୍ଷ ପାଇଁ ମୋର ଘରେ ଚାଉଳ, ଗହମ, ସେ ବିଭିନ୍ନ ପ୍ରକାର ଡାଲି ଚାଷ କରିଥିଲି, ହରଡ଼ ଡାଲି ଚାଷ କରିଛି, ପନିପରିବା ଚାଷ କରୁଛି, ପିଆଜ ରସୁଣ ଅଛି, ଆଉ ଅନ୍ୟାନ୍ୟ ଆଳୁ ଅଛି, ବିଲାତି ଅଛି, ପନିପରିବା ଅଛି, ସବୁ କଥା ମୁଁ ଷ୍ଟକ୍ କରି ରଖିଛି। କୌଣସି କାରଣରୁ ଏ ଧର କରୋନା ହେଲା କି ଗୋଟେ ଦୁର୍ଭିକ୍ଷ ପଡ଼ିଲା କି ଗୋଟେ ମରୁଡ଼ି ପଡ଼ିଲା, ଲୋକମାନେ ଖାଇବାକୁ ପାଇଲେନି, ହାହାକାର ଅବସ୍ଥା ତିଆରି ହେଇଗଲା। କିନ୍ତୁ ମୋ ଘରେ ଅଛି ମହଜୁଦ। ଆଚ୍ଛା, ପ୍ରତିଦିନ ରାତିରେ ମୁଁ ଶୋଇପାରିବି ନା ଠିକରେ? କାହିଁକି ଶୋଇପାରିବିନି? କାହିଁକିନା ବାହାର ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେ ଆସି, ମାମା ଅଟା କିଲେ ଦିଅ, ଚାଉଳ କିଲେ ଦିଅ, ଛୁଆ ଗୁଡ଼ା ଖାଇନାହାନ୍ତି 3 ଦିନ ହେଲାଣି। ଦୟା ଲାଗିବ। ଦିନେ ଦେବା, 2 ଦିନ ଦେବା, 3 ଦିନ ଦେବା, 5 ଦିନ ଦେବା, 7 ଦିନ ଦେବା। ତାପରେ ତାହେଲେ ଦେଖିଲେ ମୁଁ ଯଦି ଦେଇ ଚାଲିଥିବି, ମୋର ଯଦି ସରିଯିବ, ମୁଁ କ'ଣ ଖାଇବି? ତାପରେ ନା, ଆଉ ଦେଇ ହେବ। ଯେବେ ମୁଁ ସେମାନଙ୍କର ଅସୁବିଧାକୁ ଆଉ ଦେଖିଲି ନାହିଁ, ତାପରେ କ'ଣ ହେବ? ମୋର ଯେତେବେଳେ ଅସୁବିଧା ଆସିବ, ଆଉ ସେମାନେ ସହଯୋଗ କରିବେନି। ତାର ସେମାନେ ଯେହେତୁ ଅଭାବ ଭିତରେ ଅଛନ୍ତି, କ'ଣ କରିବେ? ଚୋରେଇବା ପାଇଁ ବାଧ୍ୟ ହେବେ। ଆମର ଯାହା ଅଛି ତା ଚୋରି କରି କେମିତି ନେବେ, ସେଥିପାଇଁ ତତ୍ପରତା ପ୍ରକାଶ କରିବେ। ତେଣୁ ମୁଁ ଯେହେତୁ ଦେଇନି, ଲୋକଙ୍କୁ ସାହାଯ୍ୟ କରିନି, ଲୋକଟାକ ଅଭାବରେ ଅଛନ୍ତି, ଖାଇବାକୁ ପାଇନାହାନ୍ତି, ତେଣୁ ରାତିରେ ଶୋଇଥିବି, ସେମାନେ ଧାନ ନେବେ କି ଚାଉଳ ନେବେ କି ପନିପରିବା ନେବେ କି ଟଙ୍କା ପଇସା ନେବେ, ଆଉ କ'ଣ ନେବେ, ଏଥିପାଇଁ ଆସିବେ ଚୋରି କରିବା ପାଇଁ। ତେଣୁ ଯଦି କୁକୁରଟା ଭୁକିଦେଲା, ନିଦ ଭାଙ୍ଗିଯିବ। ମୂଷା ଯଦି ଭାଡ଼ି ଉପରେ ଯାଇ ଖଡ଼ଖାଟ ଟିକେ କୁଆଡ଼େ କରିଦେଲା, ତା ନିଦ ଧରଧାଡ଼ି ଭାଙ୍ଗିଯିବ। ମୁଁ ଆଉ ଠିକରେ ଶୋଇପାରୁନି। କେବେଠୁ ଶୋଇବାଟା ବନ୍ଦ ହେଲା? ଯେବେଠୁ ଲୋକଙ୍କର ସୁବିଧାଟାକୁ ମୁଁ ଆଉ ଦେଖିଲି ନାହିଁ, ମୋ ନିଜ କଥା ମୁଁ ଚିନ୍ତା କଲି, ମୋର ସରିଗଲେ ମୁଁ କ'ଣ କରିବି, ମୁଁ ଆଉ ଦେବିନି। ତାପରେ ରାତିରେ ଆଉ ନିଦ ଠିକ୍ ହେଉନି, ଚୋର ପଶିଲେ କିରେ, ବାସ୍ ଏଇଭଳିଆ। କାରଣ ପ୍ରତିଦିନ କିଛି କିଛି ଲୋକ ମାଗିବାକୁ ଆସନ୍ତି, ମୁଁ ସମସ୍ତଙ୍କୁ ମନା କରିଦେଲି। ସେଇ ଲୋକମାନେ ଖାଇବା ପାଇଁ ଆଉ କେଉଁଠିକି ଯିବେ? ପାଖରେ ଜଣେ ଲୋକ ଅଛି, ତା ଘରୁ କେମିତି ଚୋରେଇ ଚୋରାକି ନେଇ ହେବ ଚିନ୍ତା କରିବ। ଅଭାବ ଭିତରେ ଲୋକ ଚୋରି କରିବା ବାଧ୍ୟ ହେବ। ତା ବଞ୍ଚିବା ପାଇଁ ସେ ନିଶ୍ଚିନ୍ତ ତା ବାଟ ବାହାର କରିଦେବ। ଚୋରି କରୁ, ଡକାୟତ କରୁ, କେମିତି ମାନେ ସେ ବଞ୍ଚିବ ଆଗେ। ତେଣୁ ସେ ବଞ୍ଚିବା ପାଇଁ ଚୋରି କରିବ। ତାପରେ ଆମ ନିଦ ସେଠି ହଜିଗଲା। ବାଟରେ ଯାଉଥିବା ବିପଦ ଥିବ, କାଳେ ଧମକା ଧମକି କରିକି ମୋତେ କିଛି ଛଡ଼େଇ ଛଡ଼େଇ ନେଇଯିବେ କି, ବା ପଣବନ୍ଦୀ କରି ରଖିବେ କି, ମରାପିଟା କରିବେ କି, ଭୟ ଥିବ। ତେଣୁ ଆଉ ସୁଖର ଜୀବନ ନାହିଁ, ସୁଖ ପଳେଇଲା। କାହିଁ ମୋର ତ ସବୁ କଥା ଅଛି, ପୁଣି ସୁଖ କାହିଁ ନାହିଁ? କାହିଁକିନା ଅନ୍ୟମାନଙ୍କର ସୁଖ ମୁଁ ଚିନ୍ତା କରୁନାହିଁ, ତେଣୁ ମୁଁ ବର୍ତ୍ତମାନ ସୁଖୀ ହେଇପାରୁନି। ତେଣୁ ସମାଜରେ ସେମିତି, ସଂସାରରେ ସେମିତି ଦୁଃଖ ଅଛି, କଷ୍ଟ ଅଛି, ଜରା ଅଛି, ବାର୍ଦ୍ଧକ୍ୟ ଅଛି, ତାର ପରିବର୍ତ୍ତନ ପାଇଁ ଚିନ୍ତା କରୁନୁ। ମୁଁ ସଂସାରରେ ଅଛି, ଏଇଟା ପୁଣି ଘୁରି ଘୁରିକା ଦିନେ ମୋ ପାଖକୁ ଆସିବ ନା ନାହିଁ? ସେ ଦୁଃଖ, ସେଇ ଯନ୍ତ୍ରଣା, ସେଇ ରୋଗ, ସେଇ ଜରା, ସେଇ ବାର୍ଦ୍ଧକ୍ୟ, ସେଇ ମୃତ୍ୟୁ, ଅଜ୍ଞାନତା, ଏସବୁ ଗୁଡ଼ିକ ଯେଉଁ ସଂସାରରେ ଅଛି, ଘୁରି ବୁଲୁଛନ୍ତି, ପୁଣି କେତେବେଳେ ଘୁରି ଘୁରି ଆସି ମୋ ପାଖରେ ପହଞ୍ଚିବ। ତେଣୁ ଏଇ ଯେଉଁ ସଂସାରରେ ଯାହାଟା ଅଛି, ଯେହେତୁ ଆମେ ସଂସାରରେ ଅଛୁ, ଦିନେ ଦିନେ ଆମଠି ବାଜିବ। ମୁଁ କହିବି ସଂସାର ଭିତରେ ରହିବି, ମୋ ଦୁଃଖ ଲାଗିବନି। କି ସଂସାରରେ ଦୁଃଖ ଭିତରେ ଆମେ ଅଛୁ ବା, ଦୁଃଖ ଲାଗିବନି କ'ଣ? ମୁଁ ସମୁଦ୍ର ଲୁଣି ବୁଡ଼ିବି, କହିବି ଲୁଣି ପାଣି ଲାଗିବନି। ମୁଁ ଗୋଟେ ପଙ୍କ ପୋଖରୀ ଭିତରେ ଯାଉ ଜାଗା ପଡ଼ିଯିବି, କହିବି ମୋତେ କାଦୁଅ ଲାଗିବନି। କେମିତି ହେବ? ସେ ସଂସାର ଭିତରେ ରହି କହି ଦୁଃଖ ଆସିବନି, ହେବ କି? ତେଣୁ ଏ ଦୃଷ୍ଟିରୁ ମୁଁ ଯଦି ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରେ, ଶୁଭେଚ୍ଛା ପୋଷଣ କରେ, ସହଯୋଗରେ ହାତ ବଢ଼ାଏ, କେହି ମୋର ଶତ୍ରୁତା ଆଚରଣ କରିପାରିବେନି। ମୋର କ'ଣ ଟିକେ ଗୋଟେ କାମ ପଡ଼ିଲେ ଅଚିରେ ହେଇଯାଉଥିବ, ମୋତେ ଏତେ ଧନ୍ଦିପନ୍ଦି ହେବାକୁ ପଡ଼ିବନି, ସହଜରେ ସହଜରେ କାମଟା ହେଇଯାଉଥିବ। ଏଇଠି ଭଲ ଲାଗିବନି? ଅନ୍ୟମାନଙ୍କର ସହଜରେ କାମଟା ସୁରୁଖୁରୁ ହେଉଥିବ, ଭଲ ଲାଗିବନି? ମୁଁ ଏକୁଟିଆ କେତେ କାମ କରିବି? ମୁଁ ଧର 5 ଏକର କି 10 ଏକର ଯାହା ଚାଷ କରିବି, ଏକା ନେଇକି ବିଲରେ ହଳ ବୁଲେଇକି 5 ଏକର 10 ଏକର ଯାହା ଚାଷ କରିଦେବି? ପାରିବିନି। ଧାନ କାଟିବି, ଧାନ ମଳିବି, ଫସଲ ଅମଳ କରିବି, କିଛି ଲୋକ ନେଇକି ମୂଲିଆ ରୂପରେ ଖଟେଇବି ନା ଆଉ ମଜୁରୀ ଆକାରରେ ଖଟେଇବି ନା ଆଉ। ମୁଁ ତାଙ୍କୁ ପାରିଶ୍ରମିକ ଦେଇପାରେ। ସେମାନେ ତ କହିବେ ନା ତମେ ଆମକୁ ସହଯୋଗ କର, ଆମେ ଯିବୁନି ତମ ବିଲ କିଏ କାମ କର, ତମେ ଯେତିକି କରୁଛ କର। ତାପରେ ଆମେ ଫସଲ ଅମଳ କରିପାରିବା ତ, ଚାଷ କରିପାରିବା ତ? ଆଉ ଯେଉଁ ସୁଖଟା ଆମେ ଯେଉଁଥିପାଇଁ ଏତେ ଗର୍ବୀ ହେଇଛୁ ବା ମୋ ପାଖରେ ଏଇଆ ଏଇଆ ଅଛି, ତେଣୁ ମୁଁ ଏଇନା 5 ବର୍ଷ ମରୁଡ଼ି ପଡ଼ିଲେ କିଛି ଅସୁବିଧା ନାହିଁ। ତାପରେ କ'ଣ ହେବ? ଚାଷ କରିପାରିବିନି। ଏଇମାନଙ୍କ ପାଇଁ ଏମାନେ ଚାଷ କରିଥିଲେ, ମୋ ବିଲରେ ଯାଇ ଖଟିଥିଲେ, ପଇସା ନେଇଥାଇ ପାରନ୍ତି, କିନ୍ତୁ ଫସଲଟା ଫଳେଇ ଦେଲେ ନା ଆଉ ମୁଁ ଅମଳ କରିପାରିଲି ନା, ଷ୍ଟକ୍ କରି ରଖିଛି ବୋଲି 5 ବର୍ଷ ପର୍ଯ୍ୟନ୍ତ ଚିନ୍ତା ନାହିଁ ମୋର। କି ଯେଉଁ ଲୋକମାନେ ସହଯୋଗ କରିଥିଲେ, ମୋ ବିଲରେ ଯାଇ ଫସଲ ଫଳେଇଥିଲେ, ସେମାନେ ବର୍ତ୍ତମାନ ଅଭାବ ଭିତରେ ଅଛନ୍ତି। ତ ସେଇଥିରୁ ମୁଁ କିଛି ତାଙ୍କୁ ଦିଏ, ଉପକୃତ ହେବେ ଏବଂ ଆହୁରି ସହଯୋଗ କରିବେ। ଏଇଟା ହେଉଛି ସୁଖର ବାଟ। ଏଇଥିପାଇଁ ମା କହିଲେ, ବ୍ୟକ୍ତିଗତ ସୁଖ ସନ୍ତୋଷ ଆରାମ ପାଇଁ କୌଣସି କାର୍ଯ୍ୟ କର ନାହିଁ। ଯେପର୍ଯ୍ୟନ୍ତ ବ୍ୟକ୍ତିଗତ ସୁଖ ସନ୍ତୋଷ ଆରାମ ପାଇଁ କାମ କରୁଥିବା, ଆମେ ସଂକୀର୍ଣ୍ଣ ହେଇଯାଇଥିବା, ସୀମିତ ହେଇଯାଇଥିବା, ଅଜ୍ଞାନତା ଦ୍ୱାରା କବଳିତ ହେଇଥିବା। ଏଇଥିରେ ସାଇକି ଖୋଲିବ ନାହିଁ, ହେଲା। ତେଣୁ ବ୍ୟକ୍ତିକେନ୍ଦ୍ରିକ ହେଇଯିବା ଅର୍ଥ ନିଜକୁ ଅତି ସ୍କୁଇଜ୍ କରିଦେବା, ସଂକୁଚିତ କରିଦେବା, ହେଲା। ଯିଏ ବ୍ୟକ୍ତିଗତ କଥା ଚିନ୍ତା କରେ, ନିଜ କଥା ଯିଏ ଖାଲି ଚିନ୍ତା କରେ, ସେ ସଂକୀର୍ଣ୍ଣ ହେଇଯାଏ। ଆଉ ମା ଗୋଟେ ବଢ଼ିଆ ଚମତ୍କାର ବାଣୀ ମଧ୍ୟ ଲେଖିଛନ୍ତି, ନିଜର ବ୍ୟକ୍ତିଗତ ସଂକୀର୍ଣ୍ଣ ଜୀବନକୁ ନେଇ ବ୍ୟସ୍ତ ରହିବାଠୁ ବଳି କଦର୍ଯ୍ୟ କାର୍ଯ୍ୟ ଏ ସଂସାର ଆଉ କିଛି ନାହିଁ। ନିଜର ବ୍ୟକ୍ତିଗତ ସଂକୀର୍ଣ୍ଣ ଜୀବନକୁ ନେଇ ବ୍ୟସ୍ତ ରହିବାଠୁ ବଳି କଦର୍ଯ୍ୟ କାର୍ଯ୍ୟ ଏ ସଂସାରରେ ଆଉ କିଛି ନାହିଁ। ସଂସାରରେ ସବୁଠୁ କଦର୍ଯ୍ୟ କାର୍ଯ୍ୟ ହେଉଛି ନିଜର ବ୍ୟକ୍ତିଗତ ସଂକୀର୍ଣ୍ଣ ଜୀବନ ନେଇ ବ୍ୟସ୍ତ ରହିବା। ଭଗବାନଙ୍କ ପାଇଁ ସଂସାରକୁ ଆସିଛୁ, ଭଗବାନ କୁହନ୍ତୁ ନା, ସେ ବିଶ୍ୱ ଭଳି ବିଶ୍ୱଟା ଆହୁରି ବିଶାଳ ନା ନାହିଁ? ଆଉ ଆମେ କହୁଛୁ ନା ମୁଁ ମୋ କଥା କହିବି। ଭଗବାନ ମୋ ବ୍ୟକ୍ତି ସଂକୀର୍ଣ୍ଣ ହେଇଛି, ଭଗବାନ କ'ଣ ସେମିତି ସଂକୀର୍ଣ୍ଣ ହେଇକି ଅଛନ୍ତି? ସିଏ ବ୍ୟାପ୍ତ ହେଇଛନ୍ତି। ମୋର ଯଦି ଭଗବାନ ଦରକାର, ମୋତେ ସେମିତି ବ୍ୟାପ୍ତ ହେବାକୁ ପଡ଼ିବ। ଆଉ ବ୍ୟକ୍ତିଗତ ସୁଖ ସନ୍ତୋଷ ଆରାମ ଚିନ୍ତା କଲେ କେଉଁଠି ମୁଁ ବ୍ୟାପ୍ତ ହେବି, ପ୍ରସାରିତ କେମିତି ହେବି? ହେଇପାରିବିନି। ଆଉ ନେବା ଦ୍ୱାରା ସଂକୀର୍ଣ୍ଣ ହୁଅନ୍ତି, ଦେବା ଦ୍ୱାରା ପ୍ରସାରିତ ହୁଅନ୍ତି। କେଉଁଟା କରିବା? ନେବା ଦ୍ୱାରା ସଂକୀର୍ଣ୍ଣ ହୁଅନ୍ତି ଆଉ ଦେବା ଦ୍ୱାରା ପ୍ରସାରିତ ହୁଅନ୍ତି। ମନୁଷ୍ୟ କ'ଣ ଶିଖିଛି, ନେବା ପାଇଁ ନା ଦେବା ପାଇଁ? କେହି ଦେବା ପାଇଁ ଭଲ ପାଏନି କି ମରିବା ପାଇଁ ଭଲ ପାଏନି। ସଂସାରରେ ଏଇଟା ଗୋଟେ ଅଛି। ଦବା ମରିବା ପାଇଁ ଯେହେତୁ କେହି ଭଲ ପାଆନ୍ତିନି, ତେଣୁ ମଣିଷ ଦବା ପାଇଁ ଇଚ୍ଛା କରେନି। ସେ ଖାଲି ଖୋଜୁଥିବ ମୋତେ କିଏ ଦିଅନ୍ତା କି, ମୁଁ ନିଅନ୍ତି। ହେଲା, ଜୟ ଅଫ୍ ଗିଭିଂ, ଏଇଟା ସାଇକିକ୍ ଖୋଲିବାର ବାଟ। ଦେବାରେ ଆନନ୍ଦ ଯିଏ ଅନୁଭବ କରୁଛି ତାର ସାଇକି ଖୋଲିବ। ଜଣେ ଦବ କେତେବେଳେ, ତାର ସେ ଜ୍ଞାନଟା ରହିବା ଦରକାର। ଯାହା ଭଗବାନଙ୍କୁ ଦିଆଯାଏ କେବଳ ତାର ମୂଲ୍ୟ ରହେ, ଯାହା ଭଗବାନଙ୍କୁ ଦିଆଯାଏ ନାହିଁ ତାର ମୂଲ୍ୟ ନାହିଁ। ତେଣୁ ମୋର ଜୀବନ ପର୍ଯ୍ୟନ୍ତ ଯଦି ମୁଁ ଭଗବାନଙ୍କୁ ଦିଏ, ତାହେଲେ ମୋ ଜୀବନର ଭ୍ୟାଲୁ ରହିବ। ବର୍ଡ଼ରରେ ସୈନ୍ୟମାନେ ଫାଇଟିଂ କରୁଛନ୍ତି, କେତେ ଲୋକଙ୍କୁ ନିହତ ବି କରୁଛନ୍ତି, କ'ଣ ଫାଶୀ ହେଇଯାଉ ତାଙ୍କୁ? ବରଂ ସମ୍ମାନିତ କରାହେଉଛି।
ଆଉ ଏଇଠି ଗୋଟେ ସାଧାରଣ ଲୋକ କେତେ ଜଣଙ୍କୁ ଫାୟାରିଂ କରିଦେବ, 4, 5 କି 6 ଲୋକଙ୍କୁ ଫାୟାରିଂ କରିଦେଲା, ଫାଶୀ ହେଇଯିବନି? କିନ୍ତୁ ବର୍ଡ଼ରରେ ସେ ମାରିଛି 7, 8, 10 ଲୋକ, ଆଉ 50, 100, 1000 ଲୋକ ମାରିଛି, ସେଠି ତାଙ୍କୁ କ'ଣ ମିଳିବ? ଆୱାର୍ଡ଼ ମିଳିବ। କିନ୍ତୁ ଏଠି ଦେଖିବା, ସେ 5 ଲୋକ କି 100 ଲୋକ, 50 ଲୋକ ମାରୁନା ଦେଖିବା, ଫାଶୀ ହେଇଯିବ। କାହିଁକି ହେଲା? ତାର କାରଣ ହେଉଛି ସେ ଦେଶ ଜାତି ପାଇଁ ଗୋଟେ ବୃହତ୍ତର ପରିସର ଭିତରେ ସେ କାର୍ଯ୍ୟ କରିଛି, ଦେଶ ଜାତିକୁ ଉଦ୍ଧାର କରିଛି, ନିଜ ବ୍ୟକ୍ତିଗତ ସୁରକ୍ଷା ଚିନ୍ତା କରିନି, ଦେଶର ସୁରକ୍ଷା ଚିନ୍ତା କରିଛି। ତେଣୁ ଗୋଟେ ବୃହତ୍ତର ଭାବନାରେ ଯେହେତୁ ସେ ଜୀବନକୁ ଉତ୍ସର୍ଗ କରିଛି, ତେଣୁ ତାକୁ ଆୱାର୍ଡ଼ କରାଯାଏ। ଆଉ ଭଗବାନ ତ ଆହୁରି ବିଶାଳ, ଦେଶ ଜାତିଠୁ ଆହୁରି ଭଗବାନ ଆହୁରି ବିଶାଳ। ଆଉ ଯିଏ ଭଗବାନଙ୍କର ସେବା କରିବ, ଯିଏ ଦେଶ ପାଇଁ ସେବା କରୁଛି, ସେଥିରେ ସେବା ଭିତରେ ଯଦି ଲୋକଙ୍କୁ ମାରିବାକୁ ପଡ଼ୁଛି, ସେଇଟା ବି ସେବାରେ ଯାଉଛି, ଦେଶର ସେବା ବୋଲି କୁହାଯାଉଛି। ଆଉ ଭଗବାନଙ୍କ ସେବା ଯେତେବେଳେ କରାଯିବ, ତାହେଲେ ସକଳ ତା ଭିତରେ ରହିଛି, ପୃଥିବୀବାସୀ ସମସ୍ତେ ରହିଯିବେ। ତେଣୁ ଏଇଥିରୁ ଅନୁମାନ କରିବା କେଉଁଥିରେ ଆମର ସୁଖଟା ଅଛି? ଭଗବାନଙ୍କ ପାଖରେ ସୁଖଟା ଅଛି ନା ନିଜର ସାମର୍ଥ୍ୟରେ ସୁଖଟା ଅଛି? ତେଣୁ ମଣିଷ ସୁଖୀ ହେବାକୁ ଚାହୁଁଛି, ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ସୁଖର ବାଟ କେଉଁଠି? True happiness can come only when one has found the divine. ଏ ଜ୍ଞାନ ଅଛି ନା ମଣିଷର? ଯେଉଁଦିନ ମଣିଷ ଭିତରେ ତିଆରି ହେବ ଯେ true happiness can come only when one has found the divine, ଯଥାର୍ଥ ସୁଖ ସେତିକି ବେଳେ ଆସିପାରେ ଯେତେବେଳେ ଜଣେ କ'ଣ କରେ, one has found the divine, ଭଗବାନଙ୍କୁ ଆବିଷ୍କାର କରେ। ଭଗବାନଙ୍କୁ ଜଣେ ଆବିଷ୍କାର କଲେ ଯାଇକି ସେ ସୁଖୀ ହେଇପାରିବ। ତେଣୁ ଯିଏ ଭଗବାନଙ୍କୁ ଆବିଷ୍କାର କରିବାରେ ଲାଗିଛି, ସୁଖଟା ତା ପିଛେ ପିଛେ ଚାଲିଛି। ଯେତେବେଳେ ସେ ଭଗବାନଙ୍କୁ ଆବିଷ୍କାର କରିଦେବ, ସୁଖ ଯେଉଁ ପିଛେ ପିଛେ ଯାଉଥିଲା ଠିକ୍ ତା ପାଖରେ ରହିଗଲା, ଆଉ ତାକୁ ମିଳିଗଲା, ପ୍ରାପ୍ତ ହେଇଗଲା। ତେଣୁ ଭଗବାନଙ୍କ ପାଖରେ ଅସଲ ସୁଖଟା ଅଛି। କିନ୍ତୁ ମନୁଷ୍ୟ ତାକୁ ନ ବୁଝି ସେ ହେଉଛି ମୋର ବାହ୍ୟ ବସ୍ତୁରେ ସୁଖ ଅଛି, ମୋ ଚାକିରିରେ ସୁଖ ଅଛି, ମୋ ଧନ ସମ୍ପତ୍ତିରେ ସୁଖ ଅଛି, ମୋ ପଦମର୍ଯ୍ୟାଦାରେ ସୁଖ ଅଛି, ମୋ ନାମ ଯଶରେ ସୁଖ ଅଛି, ଗଲା ସେଇଥିରେ ମାତିଲା। କିନ୍ତୁ ପ୍ରକୃତ ସୁଖଟା କେଉଁଥିରେ ଅଛି? ଭଗବାନ ପାଖରେ ଅଛି। ତେଣୁ ଆମେ କ'ଣ କରିବା ତାହେଲେ? ମୋର ପଦମର୍ଯ୍ୟାଦା, ନାମ ଯଶ, ବ୍ୟକ୍ତିଗତ ସୁଖ ଏଇଟାକୁ ଦେଖିବି ନା ଭଗବାନଙ୍କ ସେବାର ଆନନ୍ଦ ନେବି? କେଉଁଟାକୁ ଦେଖିବି? କେଉଁଟା ବିଶାଳତାର ହବ? ମନୁଷ୍ୟ ଦିନ ଏଇଟା ବୁଝିଦେବ ଯେ ଭଗବାନଙ୍କ ସେବାଠୁ ବଳି ବଡ଼ ଆନନ୍ଦ ଆଉ କିଛି ନାହିଁ, ତେଣୁ ଭଗବାନଙ୍କ ସେବାରେ କେମିତି ଜୀବନକୁ ନିୟୋଜିତ କରିବି, ତା ସାଇକି ଖୋଲିବ। ମଣିଷ ସେଇଆ କରୁନି, ସେ ବରଂ ଓଲଟା କରୁଛି, ଭଗବାନଙ୍କ ସେବା କରିବି, ମୋ ନିଜ ସେବା ତ କରିବା ପାଇଁ ମୋର ଟାଇମ୍ ନାହିଁ, ଆଉ ଭଗବାନଙ୍କ ସେବା କରିବା ପାଇଁ ଟାଇମ୍ କେଉଁଠି ଅଛି? ଭଗବାନ ମୋତେ ସେମିତି କରନ୍ତୁ, ମୁଁ ତାଙ୍କୁ ଦେବି, ତାଙ୍କ ସେବା କରିବି, ହେଲା। ତେଣୁ ମନୁଷ୍ୟ ଏଇ ପ୍ରକାର ହେଉଛି, ମୋତେ ଭଗବାନ କ'ଣ ଦେଇଛନ୍ତି ଯେ ମୁଁ ତାଙ୍କ ସେବା କରିବି? ଭଗବାନ ଦେଇନାହାନ୍ତି, ଜୀବନଟା ଦେଇଛନ୍ତି, ଶକ୍ତି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିଚାର ଶକ୍ତି ଦେଇଛନ୍ତି, ବୁଦ୍ଧି ଖଟେଇବା ପାଇଁ ସାମର୍ଥ୍ୟ ଦେଇଛନ୍ତି। ସବୁ କଥା ଦେଲା ପରେ ଆମେ କହୁଛୁ ଭଗବାନ ମୋତେ କ'ଣ ଦେଇଛନ୍ତି? କ'ଣ ଭଗବାନ ଆସିକି ଗାଡ଼ିରେ ଲୋଡ଼ କରି ଟଙ୍କା ଦେଇଯାଆନ୍ତେ, ସୁନା ଦେଇଯାଆନ୍ତେ, ଆହୁରି କ'ଣ କ'ଣ ଦେଇଯାଆନ୍ତେ, ତ ସେଇଥିରେ ସୁଖ? ମନୁଷ୍ୟ କି ଅଜ୍ଞାନତା ଭାବରେ ସେ ବୁଝୁଛି, ଏଇ କଥାଟାକୁ ଆମେ ସହଜରେ ଚିନ୍ତାରେ ଆଣିପାରୁନୁ। ଯେହେତୁ ଏଇ କଥାକୁ ଆମେ ସହଜରେ ଚିନ୍ତାରେ ଆଣିପାରୁନୁ, ତେଣୁ ନିଜର ସାମର୍ଥ୍ୟ ଉପରେ ଭରସା କରୁଛୁ ନା, ମୁଁ ପରା ଯଦି ଧାନ ବିଲରେ ଯଦି ଧାନ ନ ବୁଣିବି, ମୁଁ ଅମଳ କରିବି କେମିତି? କିନ୍ତୁ ଭଗବାନଙ୍କ ସେବା କଲେ ଯେ ଖାଦ୍ୟ ପାଖରେ ପହଞ୍ଚିଯିବ, ତମକୁ ଆଉ ଚାଷ କରିବାକୁ ପଡ଼ିବ ନାହିଁ, ହେଲା। ଆଉ ଚାଷବାସ କରିବାକୁ ପଡ଼ିବନି, ଟ୍ରାକ୍ଟର କେଉଁଠି ଆଣିବି, ସେ ଲୋକ କେଉଁଠୁ ଆଣିବି, ଏସବୁ ଚିନ୍ତା କରିବାକୁ ପଡ଼ିବନି। ଖାଦ୍ୟ କେମିତି ପ୍ରସ୍ତୁତ କରିବି ସେ ଚିନ୍ତା ବି କରିବାକୁ ପଡ଼ିବନି। ଭଗବାନ ପାଇଁ କାମ କଲେ ତୁମକୁ ଖାଇବା ମିଳିଯିବ, ତାର ମିନିମମ୍ ନିଡ଼୍ ମିଳିଯିବ। ତାପରେ କ'ଣ କରିବ? ଭଗବାନଙ୍କ ସେବା କରିବ ନା ପୁଣି ସେଇ ଟଙ୍କା ପଇସା ରୋଜଗାର ଭିତରେ ମାତିଥିବ, ନିଜ ବଞ୍ଚିବା ପାଇଁ, ଗୁଜୁରାଣ ମେଣ୍ଟିବା ପାଇଁ ବ୍ୟସ୍ତ ରହୁଥିବ? ତେଣୁ ବ୍ୟକ୍ତିଗତ ସୁଖ ସନ୍ତୋଷ ଆରାମ ପାଇଁ କାମ କରିବାନି, କାରଣ ତା ଦ୍ୱାରା ଜଣେ ସଂକୀର୍ଣ୍ଣ ହେଇଯାଏ। ତେଣୁ ସଂକୀର୍ଣ୍ଣ ଚିନ୍ତା ଚେତନା ଭିତରେ ଜଣେ ସାଇକିକୁ ଆବିଷ୍କାର କରିବା ସହଜ ହେଇପାରିବନି, ଚୈତ୍ୟ ଜାଗ୍ରତ ସହଜ କରିପାରିବନି। ଆଉ ଗୋଟିଏ ବଡ଼ କଥା ହେଲା ଯେ ଆମେ ଯେଉଁଟା କରୁଛେ ତା ଭିତରେ ଆନନ୍ଦ ନେଇପାରୁନି। ଯାହା କରୁଥିବା ତା ଭିତରେ ଆନନ୍ଦ ନେଇପାରିଲେ, ଯାହା କରୁଛେ ତାହେଲେ ଆଉ କମ୍ପ୍ଲେନ୍ ଆସିବ। ମଣିଷ ଏ ଯେଉଁ କମ୍ପ୍ଲେନ୍ କରୁଛି, ଇଭିନ୍ ଭଗବାନ ପାଖରେ କମ୍ପ୍ଲେନ୍ କରୁଛି। କ'ଣ କହୁଛି? ପ୍ରଭୁ, ତମକୁ ଏତେ ଡାକିଲି, ତମେ କ'ଣ ବଧିର ହେଇଗଲ? ତମେ କ'ଣ ଦେଖିପାରୁନ? ତମେ କ'ଣ ନିକମା ହେଇଗଲ? ତମର କ'ଣ ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କାନ ନାହିଁ, କିଛି ନାହିଁ? ଏତେ ଡାକିଲା ପରେ କ'ଣ ଶୁଣୁନ? ତମ ଦ୍ୱାରକୁ ଆସିବିନି।
ତମକୁ ଆଉ ଡାକିବିନି। ଅଭିମାନ। ଅଭିମାନ କରୁଛି ମାନେ କ'ଣ? ସେ ଭଗବାନଙ୍କ କୃପାକୁ କିକ୍ ମାରୁଛି। କାରଣ ତା ପାଇଁ ଯାହା ଦରକାର ଭଗବାନ ସେଇଟା କରୁଛନ୍ତି, କିନ୍ତୁ ସିଏ ତାର ଚିନ୍ତାଧାରା ଭିତରେ ଯେଉଁଟା ଭାବିଛି ସେଇ ଅନୁସାରେ ଭଗବାନ କରୁନାହାନ୍ତି। ତାଳମେଳ ହଉନି। ଆଉ ସିଏ ଯାହା ଚିନ୍ତା କରିଛି, ଯଦି ଭଗବାନ ସେଇଆ କରନ୍ତେ ତାହେଲେ ଖୁସି ହେଇଯାନ୍ତା। ଯେହେତୁ ସିଏ ଯାହା ଚିନ୍ତା କରିଛି ଭଗବାନ ସେଇଟା କରୁନାହାନ୍ତି, ଭଗବାନ ଭୁଲ ହେଇଗଲା, ଭଗବାନଙ୍କର ଏଟା ଭୁଲ ହେଇଗଲା। ତେଣୁ ଅଭିମାନ ବାହାରିଲା। ଏ ଅଭିମାନ ଦ୍ୱାରା ତୁଚ୍ଛ ଶକ୍ତି ନାମ ଭିତରେ ପଶନ୍ତି। ସିଧାସଳଖ ଆମେ ଭଗବାନଙ୍କ କୃପାକୁ କିକ୍ ମାରି ଦେଉଛୁ, ଦୂରେଇ ଯାଉଛୁ। ଏଇଟା ବୁଦ୍ଧିର ଲକ୍ଷଣ ନୁହଁ। ତେଣୁ କମ୍ପ୍ଲେନ୍ ଜଣେ କରୁଛି କେତେବେଳେ? ସେ ଯାହା କରୁଛି ତା ଭିତରେ ଆନନ୍ଦ ପାଉନି ବୋଲି କମ୍ପ୍ଲେନ୍ କରୁଛି। ଯଦି ସେ ଆନନ୍ଦ ପାଉଥାନ୍ତା ତେବେ ତା ଭିତରେ କମ୍ପ୍ଲେନ୍ ଆସନ୍ତାନି। ତେଣୁ whatever comes to you, take it as an aid for progress. ମା ଏଇ କଥାଟି କହିଲେ ପୁଣି ତମେ ଯାହା କରୁଛ ତା ଭିତରେ ଆନନ୍ଦ ନେବ। ତା ସହିତ ଏଇ କଥାଟି ମନେ ରଖିବା, ତମ ଜୀବନରେ ଯାହା ଆସୁଛି ତାହା ତମ ପ୍ରଗତିରେ ସହାୟକ, ଏଇ ହିସାବରେ ଗ୍ରହଣ କରିବ। ଯାହା ଆସୁଛି, ସୁଖ ହଉ ବା ଦୁଃଖ ହଉ, ଯାହା ଆମେ ପ୍ରାର୍ଥନାରେ ବୋଲି ଦେଉଛୁ ନା, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସେ, ଗୋଟି ଗୋଟି ତୁମ୍ଭ ଦାନ ଠାରେ ଦିବ୍ୟ ସମ୍ପଦ ବୋହି ଆଣିବ ମୋ ସଙ୍ଗେ ଅପରୂପ ଆନନ୍ଦ। ଏଇଟା ଆମେ ପଢ଼ୁଛେ, ପ୍ରେୟାରରେ କହୁଛେ, ଭାବରେ ଅଛି, ଜୀବନ ସହିତ ସମ୍ପର୍କ ହିଁ ଅଛି ନାହିଁ। ତେଣୁ ଇଏ ଖାଲି ଗୋଟେ ମେକାନିକାଲ ଭାବରେ ପଢ଼ା ଚାଲିଛି। ଜୀବନ ସହିତ ସମ୍ପର୍କରେ ଅଛି, ଅର୍ଥାତ୍ ଅନୁଭବ ଅଛି କି? ସେଇ ଧାରାରେ ବଞ୍ଚୁଛୁ କି? ବଞ୍ଚୁନୁ। ତେଣୁ ଆମେ ବଞ୍ଚି ଶିଖିବା ମାଆଙ୍କର ଧାରାରେ, ତାହେଲେ ଆମ ଜୀବନ ସହ ସମ୍ପର୍କିତ କରିବା। ତ ବହୁତ ଦିଗ ଆହୁରି ଅଛି, ଆସନ୍ତାକାଲି ମୁଁ ଆଲୋଚନା କରିଦେବି। ଆଜି ସମୟ ହେଇଗଲାଣି, ମୁଁ ଆଲୋଚନା ରଖୁଛି। ଧନ୍ୟବାଦ।